ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସାନଚାଟରା ପଞ୍ଚାୟତର ଧାନଘେରି ଗ୍ରାମରେ ପଞ୍ଚାୟତ ସମିତି ସ୍ତରୀୟ ସମ୍ମିଳନୀ ହୋଇଛି। ରାଜ୍ୟ ସରକାରଙ୍କ 2 ବର୍ଷର ସଫଳ କାର୍ଯ୍ୟକାଳ ପୂର୍ତ୍ତି ଉପଲକ୍ଷେ ଏବଂ ପ୍ରମୁଖ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ତଥା ବିକାଶମୂଳକ ଆଭିମୁଖ୍ୟ ବିଷୟରେ ଜନସାଧାରଣଙ୍କ ସହଭାଗିତାକୁ ଅଧିକ ସୁଦୃଢ଼ କରିବା ପାଇଁ ଏକ ରାଜ୍ୟବ୍ୟାପୀ ସମ୍ପର୍କ ଓ ନାଗରିକ ସହଭାଗିତା କାର୍ଯ୍ୟକ୍ରମ ଜନକଲ୍ୟାଣ ଶିବିର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବଡ଼ଚଟରା ଖେଳ ପଡ଼ିଆର ଧାନଘେରି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଭାଦବ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ସୁଫଳ ସମ୍ପର୍କରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଏହି ଅବସରରେ ବିଧାୟକ ଭାଦବ ହାଁସଦା ଧାନଘେରି ଗ୍ରାମସ୍ଥିତ କୁଡୁମୀ ଭବନର ଶୁଭ ଉଦ୍ଘାଟନ କରିଥିଲେ। କୁଡୁମୀ ସମାଜ ନିଜର ସମୃଦ୍ଧ ପରମ୍ପରା, ସଂସ୍କୃତି, ପରିଶ୍ରମ ଓ ସାମାଜିକ ଏକତା ପାଇଁ ସ୍ୱତନ୍ତ୍ର ପରିଚୟ ବହନ କରିଆସିଛି। ଏହି କୁଡୁମୀ ସମାଜର ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ସାମାଜିକ ସମନ୍ୱୟ ଏବଂ ନୂତନ ପିଢ଼ି ମଧ୍ୟରେ ଏକତାର ବନ୍ଧନକୁ ଆହୁରି ସୁଦୃଢ଼ କରିବେ ବୋଲି ସେ ତାଙ୍କ ଭାଷଣରେ ଉଲ୍ଲେଖ କରିଥିଲେ। ଏହାଛଡ଼ା ସମୃଦ୍ଧ ସମାଜ ଓ ବିକଶିତ ଓଡ଼ିଶା ଗଠନରେ ସମସ୍ତଙ୍କର ସହଯୋଗ ଏବଂ ସହଭାଗିତା ହିଁ ଆମର ପ୍ରକୃତ ଶକ୍ତି ସମ୍ପର୍କରେ ବିଧାୟକ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାରସକଣା ବ୍ଲକ ଉନ୍ନୟନ ଅଧିକାରୀ ସୁମନରାଜ ମହାନ୍ତି, ଝାରପୋଖରିଆ ସରପଞ୍ଚ ମାଳତୀ ସିଂ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୁଷ୍ପାଞ୍ଜଳି ରାଉତ, ବ୍ଲକ ସମାଜ ମଙ୍ଗଳ ଅଧିକାରୀ କାଡ଼ାଇ ଟୁଡୁ, ଜନଜାତିର ସମାଜସେବୀ କରମଚାନ୍ଦ ମାଣ୍ଡି ପ୍ରମୁଖ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ଲକ ବିଡିଓ ସୁମନରାଜ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ଏବଂ ହିତାଧିକାରୀମାନଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ସୂଚନା ଦେବା ସହିତ ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କର ସହଯୋଗ ଏବଂ ସକ୍ରିୟ ସହଭାଗିତା ହିଁ ପ୍ରକୃତ ଶକ୍ତି ବୋଲି ସେ ତାଙ୍କ ଭାଷଣରେ ଉଲ୍ଲେଖ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜେଶ କୁମାର କଲିଆଙ୍କ ରିପୋର୍ଟ, G9 Odia.